ଓବିସି ମଞ୍ଚରେ ଆମେ ସମସ୍ତେ ଓବିସି ଏକଜୁଟ ହେଇକରି ଓବିସି ମାନଙ୍କର ଯୋଉ ସାମ୍ବିଧାନିକ ନ୍ୟାୟ ପାଇବା କଥା, ଚାକିରି କ୍ଷେତ୍ରରେ ହଉ, ରାଜନୀତି କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ, ଯୋଉ ସାମ୍ବିଧାନିକ ନ୍ୟାୟ ପାଇବା କଥା ସେରୁ ବଞ୍ଚିତ ହେଇଛୁ। ଆମେ ସମସ୍ତେ ଏକଜୁଟ ହେଇକରି ଆମେ ଆନ୍ଦୋଳନ ତ କରି ଆସିଛୁ ଆଗରୁ, ଆପଣମାନେ ଜାଣିଛନ୍ତି। ଆଗକୁ ମଧ୍ୟ ଆନ୍ଦୋଳନ କରିବୁ ଆଉ ଆମର ହକ୍, ଆମର ନ୍ୟାଯ୍ୟ ଦାବି ହାସଲ କରିବୁ।
ମଞ୍ଚର ଆହ୍ୱାନ କ୍ରମେ ସାରା କଳାହାଣ୍ଡି ଓବିସି ମାନଙ୍କୁ ନେଇ ଏଇଟା ଆମର ଗୋଟେ ପ୍ରସ୍ତୁତି ସାଧାରଣ ସଭା ହେଉଛି, ଯୋଉଥିରେ କି ଓବିସି ମାନଙ୍କୁ ନେଇ ଆମେ ସଂଗଠନ କରିବୁ। ଜିଲ୍ଲା କମିଟି ହେବ, ବ୍ଲକ କମିଟି ହେବ, ପଞ୍ଚାୟତ କମିଟି ହେବ ଏବଂ ୱାର୍ଡ କମିଟି ହେବ। ଏବଂ ଯୋଉ ଓବିସିଙ୍କର ହକ୍ ଆମେ 52% ଥାଇକରି ମଧ୍ୟ ଆମକୁ ଯେହେତୁ କୌଣସି ସରକାର କିଛି ଦଉନାହାନ୍ତି, ଶିକ୍ଷା କ୍ଷେତ୍ରରେ ହଉ, ଚାକିରି କ୍ଷେତ୍ରରେ ହଉ, ରାଜନୀତି କ୍ଷେତ୍ରରେ ହଉ, ତାର ଲଢ଼େଇ ଆଗାମୀ ଦିନରେ ଜୋରଦାର କରିବା ପାଇଁ 52% ଓବିସି ଏକତ୍ରିତ ହୋଇ ଆଗାମୀ ଦିନରେ ଲଢ଼େଇ କରି ଆମର ହକ୍ ଦାବି ନେବୁ। ସେଇଥିପାଇଁ ଏହି ସାଙ୍ଗଠନିକ ସଭା ଆମେ ଆଜି ଆରମ୍ଭ କରିଛୁ। କଳାହାଣ୍ଡିର ସଭା ଜୁନାଗଡ଼ ଠାରେ ଆରମ୍ଭ ହେଉଛି।
ଶଙ୍କର କୁମାର ପାତ୍ର, ସଭାପତି, ରାଜ୍ୟ ଓବିସି ମଞ୍ଚ ଓଡ଼ିଶା। ଆଜି ରାଜ୍ୟ ଓବିସି ମଞ୍ଚର ଡିଷ୍ଟ୍ରିକ୍ଟ ବୈଠକ ଏଠି ବସୁଛି ଜୁନାଗଡ଼ରେ, କଳାହାଣ୍ଡି ଡିଷ୍ଟ୍ରିକ୍ଟର। ଦେଖନ୍ତୁ, ଫ୍ୟାକ୍ଚୁଆଲି ଓବିସି ମଞ୍ଚର ଆଭିମୁଖ୍ୟ ମାତ୍ର ଦୁଇଟି ଶବ୍ଦ, ଓବିସିଙ୍କ ବିକାଶ ଏବଂ ସେଇଟା ସାମ୍ବିଧାନିକ ଆଧାରରେ ଓବିସିଙ୍କ ବିକାଶ। ଏତେ ଦିନ ହେଲା ପରେ, ସ୍ୱାଧୀନତା ଏତେ ଦିନ ହେଲା ପରେ, ମଣ୍ଡଳ କମିଶନ ଲାଗୁ ଏତେ ଦିନ ହେଲା ପରେ ଏଯାବତ୍ ଓବିସିଙ୍କୁ ତାଙ୍କର ସାମ୍ବିଧାନିକ ଅଧିକାର ମିଳିଲା। 15(4) ଧାରା ଅନୁସାରେ ଶିକ୍ଷାରେ, 16(4) ଧାରା ଅନୁସାରେ ଚାକିରିରେ, 243 ଧାରା D6 ଅନୁସାରେ ପଞ୍ଚାୟତିରାଜରେ, 243 T6 ଅନୁସାରେ ପୌର ପରିଷଦରେ ଏମାନଙ୍କୁ ଏଯାବତ୍ ଓଡ଼ିଶାରେ 0%, JDRO 0% ହକ୍ ମିଳୁଛି, ରିଜର୍ଭେସନ ମିଳୁଛି। ତେଣୁ ଓବିସି ମଞ୍ଚ ଏଇ ଜିନିଷଟାକୁ ଆପଣମାନଙ୍କର ମାଧ୍ୟମରେ ସରକାରଙ୍କୁ, କେନ୍ଦ୍ରକୁ, ସମସ୍ତଙ୍କୁ ଆମେ କହିବାକୁ ଚାହୁଁଛୁ ଯେ ଓଡ଼ିଶାରେ ଓବିସିଙ୍କୁ ସମାନୁପାତିକ ନହେଲେ ବି ବର୍ତ୍ତମାନକୁ 27% ଆରକ୍ଷଣ ମିଳୁ ଏବଂ ଜନଗଣନା ପରେ ଆମକୁ ସମାନୁପାତିକ ପ୍ରତିନିଧିତ୍ୱ, ଶିକ୍ଷା, ସମ୍ପତ୍ତି ଏବଂ ସତ୍ତାରେ ଭାଗିଦାରୀ ଦିଆଯାଉ। ରିଜର୍ଭେସନ ନୁହଁ, ଆମେ ଭାଗିଦାରୀ ଚାହୁଁଛୁ, ଆମର ହକ୍ ଚାହୁଁଛୁ, ଆମକୁ ଭାଗିଦାରୀ।